ସୂଚନାଯୋଗ୍ୟ, 2013 ଜାନୁଆରୀ 29 ତାରିଖ ଦିନ ଗୋସାଇ ନୂଆଗାଁ ଗୁଣ୍ଡିଚା ମନ୍ଦିର ନିକଟରେ ଦୁର୍ବୃତ୍ତମାନେ ଶାନ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ଶାନ୍ତି ମିଶ୍ରଙ୍କ ନାମରେ ଏକାଧିକ ମାମଲା ରହିଥିଲା। ତେବେ ଦୀର୍ଘ 14 ବର୍ଷ ପରେ ଶାନ୍ତି
ବହୁଚର୍ଚ୍ଚିତ ଶାନ୍ତି ମିଶ୍ର ମର୍ଡର କେସ୍ର ରାୟ ପ୍ରକାଶ ପାଇଛି ଏବଂ ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ କୋର୍ଟରେ ଆଜି ଏହି ରାୟ ପ୍ରକାଶ ପାଇଛି, ଯେଉଁଥିରେ କି 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରି ଏବଂ ପାରିପାର୍ଶ୍ୱିକ ସାକ୍ଷୀ ଏଭିଡେନ୍ସକୁ ବିଚାରକୁ ନେଇ ଏବଂ ଫୋରେନ୍ସିକ୍ର ଏଭିଡେନ୍ସକୁ ବିଚାର କରି ମାନ୍ୟବର ଅଦାଲତ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ 11 ଜଣ ମୁଦାଲାଙ୍କୁ ଆଜି ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କରିଛନ୍ତି। ଏବଂ ତା ସହିତ ସେମାନେ ଯେଉଁ ବମ୍ ପକାଇଥିଲେ, ସେଥିରେ ଏକ୍ସପ୍ଲୋସିଭ୍ ଆକ୍ଟରେ ସେଥିରେ 10 ବର୍ଷ ଜେଲ୍ ହେଇଛି ଏବଂ ସବୁ କନକରେଣ୍ଟଲି ସେ ଦଣ୍ଡ ଚାଲିବ ଏବଂ ଲାଇଫ୍ ଇମ୍ପ୍ରିଜନମେଣ୍ଟ ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି। ସେଥିରେ ଯେଉଁ 29 ଜଣ ସାକ୍ଷୀ ଥିଲେ, ତାର ପାରିପାର୍ଶ୍ୱିକ ଅବସ୍ଥା ସହିତ ଦୁଇ ଜଣ I witness ଥିଲେ, ଯେଉଁଟାକି ଅନିଲ ନାୟକ ବୋଲି ଜଣେ ଆଉ ଗୋଟେ ପ୍ରଶାନ୍ତ ବୋଲି ଜଣେ। ଏଇ ଦୁଇ ଜଣ 1 ନମ୍ବର 9 ନମ୍ବର ସାକ୍ଷୀ, ଏମାନେ ଆଖି ଦେଖା ସାକ୍ଷୀ। ସେମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଉଁ ପ୍ରକାର ବୟାନ ଦେଇଛନ୍ତି, ସେ ବୟାନକୁ ଭିତ୍ତି କରିକିରି ଏ ଜଜମେଣ୍ଟଟି ପ୍ରକାଶ ପାଇଛି। ଏବଂ ଆଜିକି 11 ବର୍ଷ ବିତି ଯାଇଥିଲା ଏଇ ପ୍ରକାଶ ପାଇବା ପାଇଁ। ବିଭିନ୍ନ ପ୍ରକାର ସେମାନେ ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ର ଆସିଥିଲା, ଏଥିରେ ବାହାରେ ସବୁ ମୁଦାଲା ମାନେ ଥିଲେ ଏବଂ ଆବସ୍କଣ୍ଡର ହେଇକିରି ସେ ଶଙ୍କର ବୋଲି ଜଣେ, ଶଙ୍କର ବେହେରା ଆବସ୍କଣ୍ଡର ହେଇକି ଯାଇଥିଲା। ସେ ଏବେ 2 ବର୍ଷ ତଳେ ଧରା ହେଇକିରି ଆଉ ଗୋଟେ କେସ୍ରେ ଲାଇଫ୍ ହେଇଥିଲା, ତାକୁ ସେଥିରେ ଧରା ହେଇକିରି ଜେଲରେ ଥିଲା। ଗୁଡୁ ଦାସ ବି ଜେଲରେ ଅଛି, ତାଙ୍କ ଦୁଇ ଜଣଙ୍କୁ ବି ଲାଇଫ୍ ହେଇଛି। ଆଉ ଏଇ ଯେଉଁ ସବୁ ସେତେବେଳରେ ଏମାନେ ଯେଉଁ ଘଟଣା ଘଟେଇଥିଲେ, ମରଣ ମାନେ ଶାନ୍ତି ମିଶ୍ର ମର୍ଡ଼ର କରିଥିଲେ ବମିଂ କରିକିରି ଲୀଳା ଏଇଟା ଗୋଶାଳା ନୂଆଗାଁ ଥାନା ଅଣ୍ଡରରେ ଲୀଳା ଚା ଦୋକାନ ଆଗରେ ତାକୁ ଆକ୍ରମଣ କରିଥିଲେ, ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ବମ୍ ପକେଇଥିଲେ, ଯେଉଁଟାକି ସେ ବମ୍ ପକେଇ ସେ ପୋଖରୀ ଭିତରେ ପଡ଼ିକି ଯାଇକିରି ମରିଯାଇଥିଲା। ତାପରେ ତାକୁ ହସ୍ପିଟାଲ ନେଇ ଡାକ୍ତର ଡିକ୍ଲେୟାର କରିଥିଲେ ଡେଥ୍ ବୋଲି। ଏବଂ ସେଇ ତାର ଯେଉଁମାନେ ସାକ୍ଷୀ ନେଇଥିଲେ, ତାର ନିଜର ଭାଇ ବି ବୟାନ ଦେଇଥିଲେ, ତାଙ୍କର ଅଲଗା ଲୋକ ଯେଉଁମାନେ ସେ ନୀଳା ଚା ଦୋକାନୀ ସେମାନେ ବି କହିଥିଲେ। ଯଦିଓ ସେ ସପୋର୍ଟ ଯେତିକି କରିନଥିଲା, କିନ୍ତୁ ସେ ଘଟଣା ଘଟିଥିଲା ତା ଦୋକାନ ଆଗରେ ସେ କହିଥିଲା। ଏମିତି କେତେ ସାକ୍ଷୀ ଯେତିକି ଯେତିକି କହିବା କଥା ସମସ୍ତଙ୍କର ସାକ୍ଷୀ ଏବଂ ଆଇଓ ମାନେ ବି ତା ଦେହରେ ଚାରି ଜଣ ପାଞ୍ଚ ଜଣ ଆଇଓ ଥିଲେ ସେତେବେଳେ 11 ମସିହାରେ। ସେମାନଙ୍କର ଅଳ୍ପ ଅଳ୍ପ ଇନଭେଷ୍ଟିଗେସନ୍ ସବୁ କରାହେଇଥିଲା। ସେ ମୁର୍ମୁ ବାବୁ ଆଇଓ ଥିଲେ, ତାପରେ ଆମର ତେରସ କୋବା ଆଉ ଏସବୁ ସମସ୍ତଙ୍କ ସାକ୍ଷୀ ରେକର୍ଡ଼ କରାହେଇଛି। ପି କେ ପାତ୍ର ଆମର ଯିଏ ଆଡ଼ିସନାଲ ଏସ୍ପିରେ ରିଟାୟାର୍ଡ଼ କଲେ, ସିଏ ବି ଥିଲେ। ସମସ୍ତେ ସେତେବେଳର ଆଇଓମାନେ ସେ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଆଜି ତାର ରାୟ ପ୍ରକାଶ ପାଇଲା। ଘଟଣାଟା 29/1/2013 ମସିହା, ସେଇ ସମୟରେ ସକାଳୁ ଶାନ୍ତି ମିଶ୍ର ଆସିଥିଲା ଲୀଳା ଚା ଦୋକାନକୁ ଚା ପିଇବା ପାଇଁ। ସେଇ ସମୟରେ ଏ ଯେଉଁ ମଉଜ ମିଶ୍ର, ରାକେଶ ଆଉ ଲିଚିଲି, ଏମିତି ଏ ଚାରି ଜଣ, ଗଣେଶ, ଏଇ ଚାରି ଜଣ ତାକୁ ବମ୍ ଧରିକି ପକେଇଥିଲେ ଏବଂ ଏମାନେ ଅଲଗା ମୁଦାଲା ମାନେ ତାକୁ ସବୁ ଘେରିକି ରହିଥିଲେ, ଯାହା ତାଙ୍କର ଏତଲାରେ ଆଲିଗେସନ୍ ଦେଇଛି ଅନିଲ, ଯାହା ଏତଲା କହିଛି। ତାକୁ ଏମାନେ ଘେରିକିରି ରହିଲେ ଏବଂ ସେ ଚାରି ଜଣ ବମ୍ ପକେଇଲେ। ଏହା ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଏତଲାରେ ଥିଲା, ଯେଉଁଟାକି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ସେମାନେ ତାଙ୍କ ବୟାନରେ କହିଛନ୍ତି। ତେଣୁ ଯେହେତୁ ସେମାନେ ସାକ୍ଷୀ ଦେଖିବା ସାକ୍ଷୀ କହିଛନ୍ତି, ତେଣୁ I ୱିଟନେସ୍ର କଥା ଅନୁସାରେ ତେଣୁ ୟାକୁ କୋର୍ଟ ସିରିୟସଲି ନେଇଛନ୍ତି। ଯେହେତୁ ସଂଘବଦ୍ଧ ଭାବରେ ସେମାନେ ଆକ୍ରମଣ କରିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ଶଙ୍କର ଗୋଟା ଭୁଜାଲି ଧରିକିରି ତାଙ୍କୁ ଘେରିଥିଲା, ଏସବୁ ଏଭିଡେନ୍ସ ଆଖି ଆଗରେ ଆସିଲା ପରେ ମାନ୍ୟବର ଅଦାଲତ ସେମାନଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଜି।
Please like, share and subscribe to our channel Biplobi Parikrama.